ଆମେ ପଟ୍ଟାମୁଣ୍ଡେଇକୁ ସବ୍ ଡିଭିଜନ ଦାବିରେ ଆମେ ଆଜି ବିଧାନସଭା ଘେରାଉ କରୁଛୁ। ପଟ୍ଟାମୁଣ୍ଡେଇ ଆଜି ଅବହେଳିତ ସରକାରଙ୍କ ପାଇଁ। ପଟ୍ଟାମୁଣ୍ଡେଇ ବହୁ ବଡ଼ ବଡ଼ ରାଜନେତା ତିଆରି କରିଛି, କିନ୍ତୁ ଆଜି ପଟ୍ଟାମୁଣ୍ଡେଇ ଅବହେଳିତ। କ'ଣ ପାଇଁ ଅବହେଳିତ? ପଟ୍ଟାମୁଣ୍ଡେଇକୁ ଏମାନେ କେହି ସରକାର ଦୂରଦୃଷ୍ଟିରେ ଦେଖୁନାହାନ୍ତି। ପଟ୍ଟାମୁଣ୍ଡେଇ ସବ୍ ଡିଭିଜନ ହେଲେ 4ଟି ବ୍ଲକର 7 ଲକ୍ଷ ଲୋକ ଉପକୃତ ହେବେ। ଆମେ ଚାହୁଁଛୁ ଗୋଟିଏ ସବ୍ କଲେକ୍ଟର ଅଫିସ୍ ଖୋଲାଗଲେ ପଟ୍ଟାମୁଣ୍ଡେଇରେ 7 ଲକ୍ଷ ଲୋକ ଉପକୃତ ହେବେ। କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଦାବି ସରକାର ଶୁଣୁନାହାନ୍ତି। ବାରମ୍ବାର ଆମେ ଅଭିଯୋଗ କଲା ପରେ ବି କଲେକ୍ଟର କହୁଛନ୍ତି ସରକାର ଚାହିଁଲେ ହେଇପାରିବ, କଲେକ୍ଟରଙ୍କର କିଛି ଏଥିରେ ନାହିଁ। ସେଥିପାଇଁ ଆମେ ଆଜି ବିଧାନସଭା ଘେରାଉ କରୁଛୁ ଏବଂ ସରକାରକୁ ଚେତାବନୀ ଦେଉଛୁ, ଯଦି ଆଗାମୀ 15 ଦିନ ଭିତରେ ସବ୍ ଡିଭିଜନ ଘୋଷଣା ନ କରନ୍ତି ପଟ୍ଟାମୁଣ୍ଡେଇକୁ, ଆମେ ପୁଣି ରାଜରାସ୍ତାକୁ ଓହ୍ଲେଇବୁ। ଏବଂ ଆମ ସହିତ ଆମ ଦଳିତ ସଂଘର ସଭାପତି କେନ୍ଦ୍ରାପଡ଼ା ଜିଲ୍ଲାର ସିଏ ବି ସାମିଲ ହେଇଛନ୍ତି, ପଟ୍ଟାମୁଣ୍ଡେଇର ବହୁ କର୍ମକର୍ତ୍ତା ବି ସାମିଲ ହେଇଛନ୍ତି। ସେଥିପାଇଁ ଆମର ସମସ୍ତଙ୍କର ଦାବି ହେଉଛି ପଟ୍ଟାମୁଣ୍ଡେଇକୁ ସବ୍ ଡିଭିଜନ ଘୋଷଣା କରାଯାଉ। ସ୍ଥାନୀୟ ବିଧାୟକ ହେଉଛନ୍ତି ଗୋଟେ ଅପରାଗ ବିଧାୟକ, ତାଙ୍କ ନାଁରେ ବହୁ ଦୁର୍ନୀତି, ସେ ଜଣେ ଧାନ ଚୋର ବୋଲି ତାଙ୍କର ନାଁ ଅଛି, ସେ କୌଣସି ଜିନିଷରେ ମୁଣ୍ଡ ପୁରାନ୍ତି ନାହିଁ। ସେଥିପାଇଁ ଆମେ ସ୍ଥାନୀୟ ବିଧାୟକଙ୍କୁ ବହୁତ କଡ଼ା ଭାଷାରେ ଇଏ କରୁଛୁ। କହିବ।
ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଏକ ଭୌଗୋଳିକ ପେଣ୍ଠସ୍ଥଳୀ ଏବଂ ଆ ପଛରେ ଆହୁରି 3ଟି ବ୍ଲକ ଅଛି। 25 ବର୍ଷର ବିଜୁ ଜନତା ଦଳ ସରକାର ନବୀନ ପଟ୍ଟନାୟକ କହି ମୋର କର୍ମଭୂମି। ମାତ୍ର ଦୁଃଖର କଥା, ଏଇ 25 ବର୍ଷ ଭିତରେ ଗୋଟେ ଛୁଞ୍ଚି କାରଖାନା ତ ଦୂରର କଥା, ସବ୍ ଡିଭିଜନ ମାନ୍ୟତା ବାରମ୍ବାର ଦାବି ହେଲେ ସୁଦ୍ଧା 25 ବର୍ଷର ସରକାର କଲେ ନାହିଁ। ବର୍ତ୍ତମାନ ଆମେ ଭାରତୀୟ ଜନତା ପାର୍ଟି ସରକାର ନିକଟରେ ଦାବି କରୁଛୁ, ପଟ୍ଟାମୁଣ୍ଡେଇ ଏକ ମଧ୍ୟସ୍ଥଳୀ ଜାଗା, ସବ୍ ଡିଭିଜନ ହେବାର ସବୁ ପ୍ରକାର ସୁବିଧା ଅଛି। ତେଣୁ 15 ଦିନ ଭିତରେ ସବ୍ ଡିଭିଜନ ଘୋଷଣା ନ କଲେ ଆଗାମୀ ଦିନରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଦଳିତ କଂଗ୍ରେସ ଦୁର୍ବାର ଲଢ଼େଇ କରିବ ଏବଂ ପଟ୍ଟାମୁଣ୍ଡେଇ ଯେପର୍ଯ୍ୟନ୍ତ ସବ୍ ଡିଭିଜନ ଘୋଷଣା ନ ହେଇଛି ସେ ପର୍ଯ୍ୟନ୍ତ ରାଜରାସ୍ତାରେ ଲଢ଼େଇ କରିବା ପାଇଁ ଆମେ ବାଧ୍ୟ ହେବୁ। ବିଧାୟକ ଜାଣିଥିଲେ ସୁଦ୍ଧା, ବିଧାୟକ ହେଉଛନ୍ତି ଜଣେ ଅପାରଗ, ଦୁଇ ଦୁଇ ଥର ବିଧାୟକ ନିର୍ବାଚିତ ହେଇଥିଲେ ପରେ ତାଙ୍କୁ ବାରମ୍ବାର ଆମେ ଜଣାଇଛୁ, ଲିଖିତ ଆକାରରେ ଜଣାଇଛୁ, ମୌଖିକ ଜଣାଇଛୁ, କିନ୍ତୁ ସେ ଅପାରଗ ବିଧାୟକ ନିଜର ଅପାରଗତା ପାଇଁ ଅନ୍ୟ ପାଖରେ ମୁଣ୍ଡ ବିକିଛନ୍ତି। ତେଣୁ ସେ ଏ ଦିଗରେ କୌଣସି କର୍ଣ୍ଣପାତ କରୁନାହାନ୍ତି। ତାଙ୍କର ସବ୍ ଡିଭିଜନ ନହେଲେ ତାଙ୍କର କିଛି ଭାସି ଯାଉନାହିଁ। ତେଣୁ ଆମେ ତାଙ୍କୁ ନିନ୍ଦା କରୁଛୁ।